ଜମା ବି ଆସିଥାନ୍ତିନି ମେଡ଼ିକାଲ, ମୋତେ ବାଧ୍ୟ କରିକି ଆଣିକି ଏ ମେଡ଼ିକାଲ ପକେଇଛନ୍ତି। ବହୁତ କଷ୍ଟ ହେଉଛି, ବହୁତ।
ସାଙ୍ଗମାନେ, ମେଡ଼ିକାଲ ହେଉଛି ମୋ ଜୀବନ। ମାନେ କ'ଣ କହିବି, ମାନେ କହିଲା ଭଳିଆ କିଛି ନାହିଁ। ମେଡ଼ିକାଲ ଧାଇଁ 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 ଥକି ପଇଲିଣି। ଆଉ ମେଡ଼ିକାଲ ଯାଇକି ବି ଘର ଦ୍ୱାର ବି ସବୁ ବି ଭୁଲିଗଲିଣି। ମାନେ ଖିଆ ନାହିଁ, ପିଆ ନାହିଁ, ଲାଇନ୍ ଦେ, ସେଠି ଲାଇନ୍ ଦେ, ସେଠି ଲାଇନ୍ ଦେ। ମେଡ଼ିକାଲ ତ ଆପଣମାନେ ତ ଯାଇଥିବେ। ଏବେ ତ ଘର ଘରକା, କାହିଁକି ନା ମାନେ ଯାହାର ମାନେ ସବୁ ପ୍ରକାର ରୋଗ ତ ଘରେ ଲାଗିକି ରହିଛି। କେହି ତ କହିବେନି ଆମେ ଗୋଟେ ସୁସ୍ଥ ଏବେ ଅଛି ବୋଲି, କେହି କହିବେନି। କମ୍ ହଉ କି ବହୁତ ହଉ, ରୋଗ ତ ଲାଗିକି ରହିଛି। ଆଉ ତାରି ଭିତରେ ଆମେ ନିଜକୁ ମାନେ ଭଲ ହେବା କେମିତି, ଇଏ କରି କେମିତି ମେଡ଼ିକାଲ ଯାଉଛେ, ଇଏ କରୁଛେ, ଭଲ ଡକ୍ଟରକୁ ବି ଦେଖାଉଛେ କି ଆମ ରୋଗଟା ଭଲ ହେଇଯାଉ। ଆଉ ସାଙ୍ଗମାନେ, ଆଉ ମାନେ ମୁଁ ଯାଇ ଯାଇ ମେଡ଼ିକାଲ ମୁଁ ପୁରା ଥକି ବି ପଇଲିଣି, ମାନେ ମୋତେ ଇଚ୍ଛା ବି ହେଉନି। ଆଉ ଆପଣମାନେ ଦେଖିଥିବେ ମୋର ଆଗ ଭିଡ଼ିଓର, ମାନେ ମୁଁ କଥା ବି କହିବା ପାଇଁ ମୋତେ ଶକ୍ତି କୁଳଉନି, ଗୋଡ଼ ହାତ ନିଶେଇ ଛିଡ଼େଇ ପଡ଼ୁଛି। ଆଉ ଆଗ ଭିଡ଼ିଓରେ କେମିତି ଚେହେରା ଥିଲା ଆଉ କେତୁଟା ଦିନରେ ମୁଁ କେମିତି ହେଇଗଲିଣି, ମୁଁ ନିଜେ ଜାଣିପାରୁଛି ଯେ ମାନେ ମୁଁ ଏଇଠୁ ଖଣ୍ଡେ ବାଟ, ସତରେ କହୁଛି ସାଙ୍ଗମାନେ, ଗଲାବେଳକୁ ମୋ ଗୋଡ଼ ହାତ ନିଶେଇ ପଡ଼ୁଛି, ମୁଣ୍ଡ ବୁଲେଇ ଦେଉଛି, ଦେହ ହାତ ପୁରା ଝିମ୍ ଝିମ୍ ହେଉଛି, ଏଇଭଳିଆ ଲାଗୁଛି। ଆଉ ସିଏ ତ ସେମାନେ ଏତେ ଜୋର କ'ଣ କାହାକୁ କ'ଣ କହିବି, ନିଜ କଷ୍ଟକୁ ନିଜ ଦେହର ଚାପିକି ରଖିବାକୁ ହିଁ ପଡ଼ୁଛି ମୋତେ। ଆଉ କେତେ ଦିନ ଏମିତି ମେଡ଼ିକାଲ ଯିମି, ମୁଁ ବି ସେଇ କଥା ଭାବୁଛି। ମେଡ଼ିକାଲ ବି ଯାଉଛି ସାଙ୍ଗମାନେ ସିନା, ଖିଆ ନାହିଁ ପିଆ ନାହିଁ, ମାନେ ଏଠି ଲାଇନ୍ ଦେଇକି ଛିଡ଼ା ହୁଅ, ସେଠି ଲାଇନ୍ ଦେଇକି ଛିଡ଼ା ହୁଅ, ସେଠି ରିପୋର୍ଟ ଆଣ, ପୁଣି ଏଠି ରିପୋର୍ଟ, ପୁଣି ଏଠି ଲାଇନ୍ ଦେଇକି ଛିଡ଼ା ହେଇକି ପୁଣି ଏଠି ଗୋଟେ ରିପୋର୍ଟ ଖୋଲ, ଏଇ ଏରାକ ହିଁ ବହୁତ ବାଧୁଛି। ଆଉ ଗାଡ଼ି ଘୋଡ଼ା ତ ଯିବା ଆସିବା, ରାତି ଅନିଦ୍ରା, ଖିଆ ନାହିଁ ପିଆ ନାହିଁ, ଆହୁରି ଦେହକୁ ବି ଆହୁରି ମାନେ ଇଏ କରି ପକାଉଛି। ମୁଁ ଏଇଠି ମୁଁ ଏଇ ମାସର ମୋର 3 ଥର ହେଇଗଲା ଯିବା ହେଉଛି ଭୁବନେଶ୍ୱର। ମାନେ କେତେ କଷ୍ଟ ହେଉଥିବ ଘରକୁ ଏକଲା ଘର କାମ ସାରିକି, ଏଣେ ଦେହ ଭଲ ନ ହେଉଥିବାକୁ ଏଣେ ସାଙ୍ଗମାନେ ମୋତେ ସତ କଥା କହୁଛି, ମାନେ ଏତେ ମାନେ ବିରକ୍ତ ଲାଗୁଛି, ମାନେ କାହାକୁ କହିବୁ। ହଁ, ସେମିତି କିଏ ଜଣେ ଅଛି ଦେହ ଭଲ ହେଉନି, ଆସିକି ଘର କତିରେ ରହିକି ନହେଲେ ମାସେ 2 ମାସ କରିଦେ, ସେମିତିକା ତ କେହି ନାହାନ୍ତି, କାହାକୁ ବି କହିମି। ବାବୁ କହିଲେ ଯେତିକି ପାରୁଛ ସେତିକି କର, ଘରର କେଉଁ କାମଟା ନ କଲେ ନହେବ, ମାନେ ଗୋଟେ ସ୍ତ୍ରୀ ଲୋକ ହେଇକି ତ ସବୁ କାମଟା କରତେ ହେବ ନା। ହେଉଛି ଗୋଟେ ଗୋରୁ ରଖିଛି, ତା କାମ କରିବୁନି ନା, ତାକୁ ଖାଇତେ ଦେବୁନି ନା, ତୁ ନିଜେ ଗଣ୍ଡେ ତ ରୋଷେଇ କରିକି ଯାହାହେଲେ ଖାଇବୁ ନା, ଖାଇବୁନି ଯା। ଏବେ ସାଙ୍ଗମାନେ ତ ଖାଇବା ପୁରା ମାନେ ପୁରା ଚେଞ୍ଜ କରିଦେଇଛି ଖାଇବା ବୋଲି। ଆପଣମାନେ ସେ ତରକାରୀ ଦେଖିଲେ ଆପଣମାନେ ଖାଇବାକୁ ବି ଇଏ କରିବେନି, ମୁଁ ସେଇଭଳିଆ ହିଁ ଖାଉଛି, କାହିଁକିନା କଷ୍ଟ ହେଉଛି ଯେତେବେଳେ ଯିଏ ଯାହା କହୁଛି ମୋତେ, ଭଉଣୀ ତୁମେ ଏଇଟା କର, ସେ ମ୍ୟାଡ଼ାମ୍ ତୁମେ ଏଇଟା କର, ଭାଉଜ ଏଇଟା କର, ଯିଏ କହିନି ବା ଗୋଟେ ଛୋଟ ଛୁଆ ବି କହିଲା ବେଳକୁ ମୁଁ ତା କଥା ମାନିକି କରୁଛି, କାହାର ମୋ ରୋଗଟା ଭଲ ହେଇଯିବ। ଯିଏ ଯାହା କହୁଛି। ଦେଖିବା ମୋ ଭାଗ୍ୟ କୁଆଡ଼େ ନେଇକି ଯାଉଛି, କେତେ ଦିନ ମୋର ଭୋଗିବାର ଅଛି। ଏମିତି ସମୟ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ମୋର ବାସ୍ ଠିକ୍ ଠାକ୍ ଯାଉଥିନି, ମୋର ମାସକୁ 3 ମାସକୁ ମେଡ଼ିସିନ ଦେଇ ଦେଉଥିଲେ, ମୁଁ ନେଇକି ଆସୁଥିଲି, ଖାଉଥିଲି, ମୋର ଠିକ୍ ଠାକ୍ ଥିଲା ସବୁ। ଏଥର ଏତେ ମାନେ ଦେହଟା ଖରାପ ହେଇଯିବ ବୋଲି ମୁଁ କେବେ ବି ଜାଣିଥିଲିନି। ଭଲ ମଣିଷ ଗନି ହସି ଖୁସିକି ଆସିନି, ଦେଖିଲା ବେଳକୁ କିଏ ଯାଏ ମେଡ଼ିକାଲକୁ ଭଲ ହେଇତେ ନା ମୋର ଭଲ ହେବା ବଦଳରେ।
ଛାଡ଼, ଯାହା କେବ ସମୟ କେତେବେଳେ କେଇଠି ନେଇକି ଛିଡ଼ା କରିବ ସେଟା ବି ଠିକ୍ ନାହିଁ। ସମୟ ବି ଖରାପ ମୋର ଚାଲିଛି। ଆପଣଙ୍କ ସହିତ କଥା ହେଉଛି, ଏଇ ମାନେ ଏଇ ପାଦର ସତେ ମୋର ମାନେ ଶକ୍ତି କୁଳଉନି ଜମା। ଆଉ କଥା ବି ହେଉଛି, ଦେହ ବି କେମିତି ମାନେ ହାତ କେମିତି ଦେହ ସାରା ମୋର ଏରକ ଥରୁଛି। ମାନେ ମୋର ଆଗ ଭଳିଆ ଶକ୍ତି, ମୁଁ ଆଗରୁ ଗୋଟେ ଗୋଟେ କିଆରି ପୁରା ତାଡ଼ି ଦିଏ, କେତେ ଫସଲ ଲଗୁଏ, କେତେ ଇଏ କରେ, କିଛି କରିପାରୁନି। ଟିକିଏ ଯେତେବେଳେ ମୋ ଦେହଟା ଭଲ ଲାଗୁଛି, ମୁଁ ଚାହୁଁଛି ଯାଉଛି ଗୋଟେ ମନ୍ଦା କରିଦେମି, ଗୋଟେ ଗଛ ଲଗେଇଦେମି। ଗୋଟେ ମନ୍ଦା କଲାବେଳକୁ ମୋ ଦେହ ହାତ ଫଟ ଫଟିକି ଥରୁଛି। ମୋତେ ସେତିକି ହିଁ ବଳ କୁଳଉନି ଯେ ମୁଁ ଗୋଟେ ଖତଟେ ଆଣିକି ଦେମି କି ମଞ୍ଜିଟେ ପୋତିମି, ମୋତେ ସେତିକି ବଳ କୁଳଉନି। ତେବେ କି ମୁଁ ସେଇ ତ ଦେହ ହାତ ଥରୁଛି, କିନ୍ତୁ ମୁଁ ଦେହକୁ ଇଏ ନ କରିକି ତେବେ କି ଯାଇକି ଦୁଇଟା ମନ୍ଦା କନି ଆସିକି ଦେହ କ'ଣ ହେଇଗଲା, ମାନେ ସେ ଖଟର ଗଡ଼ିଗନି। 5 ମିନିଟ୍ ଗଡ଼ିଗଲା ପରେ ଉଠିକି ଆସିକି ପାଣି ମୁନ୍ଦେ ପିଇକି ବସିନି। ଯାଇକି କିଛି ସମୟ ପରେ ଦେହଟା ଟିକେ ଭଲ ଲାଗିଲା। କ'ଣ କରିବି, କେଉଁ ଡକ୍ଟର ପାଖକୁ ଯିବି ବି ଡିସିସନ୍ ନେଇପାରୁନାହିଁ। ବହୁତ ଲୋକ ତ ବହୁତ ଡକ୍ଟର ଦେଇଛନ୍ତି। ଆମେ ଦୁଇଟା ଖାତା ବି ମୁଁ ଫୁଲ୍ କରିଦେଇଛି ଡକ୍ଟରଙ୍କର ନାଁ। ଯାହା ହେଲେ ବି ରୋଗଟାକୁ ଯାହା ହେଲେ ବି ଭଲ କରିମି, ଯିବି, ଦେହ ଟିକେ ଭଲ ହେଇଯାଉ। ଭଲ ହେଇଗଲେ ବାବୁ କହୁଛନ୍ତି ଆଗେ ଭଲ ହେଇସାର, ଭଲ ହେଇସାରିନେ ଯିବା। ସେ କେତେ ଆଡ଼େ ଘୁରେଇବେ, ବହୁତ ଆଡ଼େ ବି ମୋତେ ଘୁରେଇଲେଣି। କେଉଁ ଡକ୍ଟର କତିକି ନେବେ, କେଉଁଠି ମୁଁ ଭଲ ହେଇପାରିମି?
ଦେଖିପାରୁଥିବେ ସାଙ୍ଗମାନେ, ଆଉ ଆସିକି ପହଞ୍ଚିଗଲୁ ପୁଣି। ଆଉ ନିଦ ଆଖିରୁ ଛାଡ଼ିନି, ମେଡ଼ିକାଲ ମେଡ଼ିକାଲ। ଆମ ଜୀବନର ସରିବନି, ମାନେ ମେଡ଼ିକାଲ କେସ୍ ସରିବନି। ପେସେଣ୍ଟ ତ ଦେଖୁଛନ୍ତି, ଏଇ ପେସେଣ୍ଟକୁ ବୋହି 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 ମୋ ହାଲତ ବି ଖରାପ ହେଇଗଲାଣି। ଚାଲ। ବସିବନି କି ଆଜି? ଆଜି ବସି ଆଉ
ବହୁତ ଭିଡ଼ ଅଛି।
ଆଉ ଯାଇ ହଉନି ଭିତରକୁ?
ଯାଇ ହଉନି।
ତ କିସ କରିବ?
କ'ଣ କରିବ ଦେଖିବା, କେତେ ଘଣ୍ଟା ଛିଡ଼ା ହେଇପାରୁଛି। ଛିଡ଼ା ବି ହେଇପାରୁନି, ବହୁତ ଜୋରେ ବି ପେନ୍ କଲାଣି।
କିସ ହଉଛି? ବିନ୍ଧିଲାଣି ନା?
ଛିଡ଼ା ଟିକେ ବସେଇ।
ଜାଗା ତ ନାହିଁ, କିଛି କରିବ। ଟିକଟ ପଡ଼ିଛି କିନ୍ତୁ ଯାଇ ହଉନି ଭିତରକୁ। ଭିଡ଼ ଅଛି ନା ଆଜି ପ୍ରବଳ।